Punjab Sindh Gujarat Maratha Dravida Utkal Banga.
ମନେ ରଖିବେ, ଆଗାମୀ ଯେ ଚୁନାव ହବ, ଇଲେକ୍ସନ ହବ, ଏଟା ଦୁଇଟା ଦଳର ଚୁନାव ନୁହେଁ। କାହାର ଚୁନାव ଅଛି? ଏଟା ଦୁଇଟା ଦଳ ଭିତରେ କଣ୍ଟେଷ୍ଟ କି ଲଢ଼ାଇ ନୁହେଁ କି ଯୁଦ୍ଧ ନୁହେଁ। ଗୋଟେ ପଟେ ଅଛି ଅର୍ଥ ବଳ ଆଉ ବାହୁ ବଳ। ଆପଣ ଜାଣିଛନ୍ତି କାହା ପାଖରେ ଅଛି ଅର୍ଥ ବଳ? Tax payers money, state budget, ଆମମାନଙ୍କର ଟଙ୍କା। ଗୋଟିଏ ସାଇଡରେ ହଉଛି ଅର୍ଥ ବଳ ଆଉ ବାହୁ ବଳ, ବିଜୁ ବାହିନୀ। ଆମ ପାଖରେ ଅଛି ମନୋବଳ ଆଉ ଲୋକ ବଳ। ଏ ଦିଟା ଭିତରେ ଯୁଦ୍ଧ ଅଛି, ଏ ଦିଟା ଭିତରେ ଯୁଦ୍ଧ ଅଛି। ଇଏ ବିଜୁ ବାହିନୀ କାହିଁକି କରାଗଲା, ବିଜୁ ଯୁବ ବାହିନୀ କାହିଁକି କରାଗଲା, ଚିନ୍ତା କରନ୍ତୁ। ଯେହେତୁ ବହୁତ ପିଲା ବେରୋଜଗାର ଅଛନ୍ତି, ତାଙ୍କୁ ଗୋଟିଏ ପ୍ରକାର ବେରୋଜଗାରୀ ଭତ୍ତା ଦିଆଗଲା, ବେରୋଜଗାରୀ ଭତ୍ତା, ଅନଏମ୍ପ୍ଲୟମେଣ୍ଟ ଆଲାୱେନ୍ସ। କିନ୍ତୁ ଯଦି ସମସ୍ତଙ୍କୁ ଠିକ ଭାବରେ ଅଧିକା ଟଙ୍କା ଦିଆଯାଇଥାନ୍ତା, ତାହେଲେ କୌଣସି ଅସୁବିଧା ନଥିଲା। ବିଜୁ ଯୁବ ବାହିନୀ ଅନ୍ତର୍ଗତ, ଏଇ ଯୋଜନା ଅନ୍ତର୍ଗତ
ଥାଆନ୍ତୁ, ସ୍ୱାଭିମାନକୁ ଜଗେଇକି ରଖିଥାନ୍ତୁ, ସବୁବେଳେ ଆପଣ ସଫଳତା ମିଳିବ। ତେଣୁ ଆପଣମାନଙ୍କୁ ଆଜି ଏହି ସ୍ଥାପନା ଦିବସ ଅବସରରେ ପୁନର୍ବାର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ସମସ୍ତଙ୍କୁ। ଆପଣଙ୍କ ଅର୍ଗାନାଇଜେସନ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ସଂଗଠନ ମଜବୁତ ହେଉ। ଏବଂ ସଭାପତି ଯିଏ ସ୍ୱୟଂ ପ୍ରକାଶ ଜେନାକୁ ମୁଁ ଅଭିନନ୍ଦନ ଜଣାଉଛି, ତାଙ୍କ ଟିମ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆପଣମାନେ ଏକଜୁଟ ହୁଅନ୍ତୁ। ଆମମାନେ ସାଥିରେ ଅଛୁ, ପଛରେ ନୁହେଁ କି ଆଗରେ ନୁହେଁ, ଆମମାନେ ସାଙ୍ଗରେ ଅଛୁ। ହଁ ନା ନାଇଁ? ଆଗରେ ନୁହେଁ କି ପଛରେ ନୁହେଁ, ସାଙ୍ଗ ହେଇ ଚାଲିବା। ତା ଅର୍ଥ ଆମେମାନେ ଆଗରେ ନୁହେଁ। ଆଗରେ କିଏ ଚାଲେ? ନେତା। ପଛରେ ଯିଏ କହେ ସିଏ କିଏ? କିଏ ସିଏ? ସିଏ ଛୁରୀ ଘାତକ। ପଛରେ ଯିଏ କହେ ଚାଲ ମୁଁ ଯାଉଛି, ତା କଥାରେ ବିଶ୍ୱାସ କରିବେ ନାହିଁ। ଯିଏ କହିବେ ଆସ ମୁଁ ଆଗେ ଯାଉଛି, ତମେ ପଛରେ ଆସ, ସେଠି ବି ବିଶ୍ୱାସ କରିବେ ନାହିଁ। ଯିଏ କହିବ ମୁଁ ତମ ସାଥିରେ ଅଛି, ସାଙ୍ଗରେ ଚାଲୁଛି, ଚାଲ, ସେଇଠି ସଫଳତା ମିଳିବ। ତେଣୁ ଆମେମାନେ ଏବେଠୁ ଏକାଠି ହେଇକି ସଫଳତା ପାଇକି ଏକ ହେଇକି ଲଢ଼ିବା।
ଜୟ ଜଗନ୍ନାଥ। ସମ୍ମାନୀୟ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ବିଭିନ୍ନ କଲେଜରୁ ଆସିଥିବା ଭାଇ ଏବଂ ଭଉଣୀମାନେ, ଆମେ ଏକ ୱାର୍ଡ ପାଇଁ ଏଠିକି ଆସିଛେ, ସେ ହେଲା ସମସ୍ୟା। ସେଇ ସମସ୍ୟା ଯୋଗୁଁ ଆମେ ଏଇଠି ଏକାଠି ହେଇଛେ। ନହେଲେ ଆମେ ଯେଝା ଘରେ ବସିକି ଏବେ କିଏ ଟିଭି ଦେଖିଥାନ୍ତା, କିଏ ଖାଇଥାନ୍ତା, କିନ୍ତୁ ଆମେ ଆଜି ଏକଜୁଟ ହେଇକି ନ ଖାଇ ନ ପିଇ ଆସିଛେ ସେଇ ସମସ୍ୟା ପାଇଁ। ଆମେ ସେଇ ସମସ୍ୟା ପାଇଁ ଲଢ଼ିବା। ଆପଣମାନଙ୍କ ମନରେ ଥିବ ଯେ ଆମେ ଲଢ଼ିବା କ'ଣ ପାଇଁ? କେବେ ଭାବିଛନ୍ତି? ଯେତେବେଳେ ଆମେ ଫାର୍ଷ୍ଟ ଇୟରରେ ଥିଲେ, ଆମ ବାପା ମାନେ ଛକରେ ଯାଇକି ଗର୍ବର ସହ କହୁଥିଲେ, ମୋ ପୁଅ ଭୁବନେଶ୍ୱର ଯିବ, ପାଠ ପଢ଼ିବ, ଚାକିରି କରିବ। ହେଲେ ଫୋର୍ଥ ଇୟର ପରେ ଦେଖିଲା ବେଳକୁ ପୁଅ ନିଶା ଖାଇ ଗାଡ଼ି ଧରି ବୁଲୁଛନ୍ତି। ବାପା ଅସମ୍ମାନ ଯୋଗୁଁ ଆଉ ଛକଟିକି ଯାଇପାରୁନାହାନ୍ତି। କ'ଣ ଆମେ ଆମ ବାପାର ଲୁହ ପାଇଁ ଲଢ଼ିପାରିବା ନାହିଁ? ସେଇ ମା ଯିଏକି ଆମେ ଘରକୁ ଗଲେ ସ୍ନେହର ସହ ଆମକୁ ସବୁକିଛି ଦେଇ ପକାନ୍ତି, ସେଇ ମା ଯେତେବେଳେ ସାହି ପଡ଼ିଶା ବାଲା ପଚାରନ୍ତି ପୁଅ ଚାକିରି କ'ଣ କରିଛି, ସେମାନେ କହିବେ, ମା ମାନେ କହନ୍ତି ପୁଅ ଯୁବ ବାହିନୀରେ ଅଛି। ମତେ ବେଳେବେଳେ ଭାବିଲେ ହସ ଲାଗେ ଯେ ଜିନ୍ଦାବାଦ ବକିଆ।